ଛାତ୍ର ସଂସଦ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି। ଅନୁଗୁଳ ସରକାରୀ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟ ସମେତ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ଛାତ୍ରଛାତ୍ରୀମାନେ ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇ ଜିତାଇବାକୁ ଆଶା ରଖିଛନ୍ତି। ଯିଏ କଲେଜ ପାଇଁ କାମ କରିବ, ତାକୁ ହିଁ ଭୋଟ ଦେଇ ଜିତାଇବେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ହାଇସ୍କୁଲ ପଡ଼ିଆଠାରେ ଚଲେ ଚଲୋ ସଂସ୍ଥା ତରଫରୁ ଶିଶୁ ପୁଷ୍ଟିହୀନତା ସମସ୍ୟା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ସଭାରେ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ରୁଦ୍ରମାଧବ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି ଭାବେ ଗୋଲାମୁଣ୍ଡା ସମିତି ଶିଶୁ ବିକାଶ ଅଧିକାରିଣୀ ଶାନ୍ତ ବାରିକ ଯୋଗ ଦେଇଥିଲେ। ଏହା ସହ ଶିଶୁମାନଙ୍କ ପୁଷ୍ଟିହୀନତା କିପରି ମାମାନଙ୍କ ଦ୍ୱାରା ରୋକାଯାଇପାରିବ, ସେ ବିଷୟରେ ଉଦ୍ବୋଧନ ଦେଇଥିଲେ। ଉକ୍ତ ଅଞ୍ଚଳରେ ଶିଶୁ ପୁଷ୍ଟିହୀନତା ଅଧିକ ଥିବା ହେତୁ ଏପରି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି ବୋଲି ସଂସ୍ଥାର ମୁଖ୍ୟ ପ୍ରକାଶ କରିଥିଲେ। ଆସିକା ବିଜେଡି ପକ୍ଷରୁ ଆମ ସହର ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆସିକା ନଗର ସଭାପତି କେ ସୂର୍ଯ୍ୟପ୍ରକାଶ ଯୋଗ ଦେଇଥିଲେ। ରାଜ୍ୟ ସୁପ୍ରିମୋ ତଥା ବିଜେଡି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ୱାର୍ଡର ବିକାଶ ପାଇଁ କାର୍ଯ୍ୟ କରିବା ତଥା ଲୋକଙ୍କ ନିକଟତର ହେବା ପାଇଁ ପ୍ରୟାସ କରାଯାଇଥିଲା। ନରସିଂହପୁର ବ୍ଲକର କାନପୁର ଥାନା ଓ ନରସିଂହପୁର ଥାନାର ନୂତନ ଗୃହ ପ୍ରତିଷ୍ଠା ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀ ପ୍ରସାଦ, ସମ୍ମାନନୀୟ ଅତିଥି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ, ଆରକ୍ଷୀ ଅଧୀକ୍ଷକ ମାଧବ ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଆଇଆଇସି ନିହାର ରଞ୍ଜନ ମହାନ୍ତି, କାନପୁର ଥାନା ଅଧିକାରୀ ଶିବପ୍ରସାଦ ବେହେରା ଶାନ୍ତି ଶୃଙ୍ଖଳା ରକ୍ଷା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଗୋଲା ଦାମୋଦର ପଲ୍ଲୀସ୍ଥିତ ବୈଷ୍ଣବୀ ଦେବୀ ପୀଠରେ ନବରାତ୍ରି ପୂଜା ଆରମ୍ଭ ହୋଇଯାଇଛି। ପ୍ରାୟ 200 ବର୍ଷରୁ ଏହି ମନ୍ଦିର ରହିଥିବା ବେଳେ 10 ବର୍ଷ ହେଲା ଏଠାରେ ନବରାତ୍ରି ହୋଇଆସୁଛି। ନବରାତ୍ରି ଅବସରରେ ଏହାର ଆଖପାଖ ଅଞ୍ଚଳର ସମସ୍ତ ଶକ୍ତିପୀଠରେ ଚଣ୍ଡୀପାଠ, ହୋମଯଜ୍ଞ ତଥା ବିଶେଷ ପୂଜା ଅର୍ଚ୍ଚନା ଚାଲୁଥିବାରୁ ଶକ୍ତିପୀଠ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି।